କୁଆଡ଼େ ଯାଉଛ? ଆମେ ବା ସାରା ଜୀବନ ଦୁଇ ଜଣଙ୍କୁ ଜୀବନ ସାଥୀ କରିବା।
ଏଇ, ତମେ ସିନା କହୁଛ, ହେଲେ ମୋର ତମ ଉପରେ ବିଶ୍ୱାସ ଆସୁନି, କାହିଁକି ନା ତମେ ହେଲ ଗୋଟେ ପୋଲିସ ଅଫିସର ଆଉ ମୁଁ ହଉଛି ଗୋଟେ ଗରିବ ଘରର ଝିଅ। କଣ ଗ୍ୟାରେଣ୍ଟି ଅଛି ତମେ ମତେ ନିଜର କରିବ ବୋଲି?
ଆରେ, ତମେ ଏମିତି କଣ କହୁଛ? ମୁଁ ଗୋଟେ ପୋଲିସ ଅଫିସର ବୋଲି ତମେ ମନ ଊଣା କରୁଛ କି? ଆଉ ହଁ, ତମେ ମନେ ରଖ, ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ ତୁମକୁ କେବେ ବି ଅଲଗା କରିବିନି।
ତମେ
ଏ ଭଗବାନଙ୍କୁ ମୁଁ ସାକ୍ଷୀ ରଖି କହୁଛି, ମୁଁ ମୋ ହୃଦୟର ରାଜକୁମାର କରିବାକୁ ତୁମକୁ ଚାହେଁ।
ମତେ ସତ କହୁଛ?
ହଁ ବାବା, ମୁଁ ସତ କହୁଛି।
ତମ କଥା ଉପରେ ଜମାରୁ ମୋର ବିଶ୍ୱାସ ହଉନି।
ଏ ଲିପ୍ସା, ମୁଁ ସତ କହୁଛି। Trust me. Hello sir, ନମସ୍କାର ସାର୍। What? କ'ଣ କହିଲେ ସାର୍? ଓକେ ସାର୍, ଠିକ୍ ଅଛି, ମୁଁ ଆସୁଛି।
କଣ ହେଲା?
ଆରେ ବାବା, ସାର୍ ଫୋନ୍ କରିଥିଲେ, ଏ ଆଗ ଛକରେ ଅଛନ୍ତି। ମୁଁ ଯାଉଛି, ଏଇ ଗଲି ଆଉ ଆସିଲି।
ଶୀଘ୍ର ଆସିବ।
ହଁ ବାବା, ମୁଁ ଗଲି ଆଉ ଆସିଲି।
ସତ କହୁଛ ନା? ଏଇଠି ବେଶୀ ସମୟ ଅପେକ୍ଷା କରିବିନି, ଶୀଘ୍ର ଆସିବ। ଗଲା, ଯେତେବେଳେ ଦେଖ ସବୁବେଳେ ଡାକିଦେବେ ଆଉ ଯେକୌଣସି ବାହାନାରେ ପଳେଇବେ। ମତେ ଜମାରୁ ଭଲ ଲାଗୁନି। ଆଜି ଆସନ୍ତୁ, ତାଙ୍କୁ ପାଣି ନେଇଦେବି। ଏଇଠି ବସିକି ଅପେକ୍ଷା କରିବି, ଦେଖିବି ସେ କେତେବେଳେ ଆସୁଛି। ତମେ ଆସିଲ?
ହଁ, ଏଇ ସାଙ୍ଗେ ସାଙ୍ଗେ ଆସିଗଲି।
ମୁଁ ଭାବିଥିଲି ତମେ ଡେରି କରିବ ବୋଲି।
ନାଇଁ, ସାର୍ ତ ଚାଲିଗଲେ ତ ସେଥିପାଇଁ ପଳେଇ ଆସିଲି।
ବାହାନା କର। ତମେ କିଏ?
ପାନା, ପାନା ବେହେରା। ଦିଟା ଗାଈ ତିନିଟା ଛଡ଼ାରୁ ନେଇ ଏ ପଡ଼ିଆ ବସ୍ତିରେ ମୁଁ ବେପାର ଆରମ୍ଭ। ହ୍ୟାଲୋ, ଏ ଭାରି ଚିକଣିଆଟେ ହେଇଥିଲ, ଏମିତି କଣ ଖାଉଛୁ ମ? ସତିକି ନାଲି ଆମ୍ବ।
ଭଲରେ କହୁଛି, ମୋ ରାସ୍ତା ଛାଡ଼। ବେଶୀ କଥାବାର୍ତ୍ତା କରିବୁ ତାହେଲେ ଏବେ ମୁଁ ପୋଲିସ ଷ୍ଟେସନ ଯିବି।
ଗେଲେ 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 ଫେ। ଏ ସବୁ ପୋଲିସ ଗୁଡାକ ମୋ ହାତରେ। ଆଉ ତୁ କାହା ପାଖକୁ ଯିବୁ?
ମାନେ?
ଆଉ ଡେରି କରନା, ଦେଖେ ମୁହୂର୍ତ୍ତଟା ଭାରି ଗରମ ଅଛି।
କଣ କହିବାକୁ ଚାହୁଁ ତମେ?
କଣ ଆଉ କଣ କହିବି, ଦେହର ଶୋଷ ମେଣ୍ଟେଇବି।
ମାନେ?
ହ୍ୟାଲୋ ଆ।
ନାଇଁ।
ହ୍ୟାଲୋ ଆ।
ନାଇଁ।
ଶୁଣ, ତୋ ସ୍ୱାମୀଟାକୁ ପ୍ଲାନ୍ କରିକି ମୁଁ ପଠେଇଦେଲି। ଏବେ ତୋ ସହିତ ଖେଳ ହବ ବାଟ ବଜାରୀ 30। ଅସ୍ତର ବାଦ ପନ୍ଥା ଲମ୍ବେଇ ବସିଛି। ଖେଳ ହବ ଲୋ। ହ୍ୟାଲୋ ଆ।
ନାଇଁ।
ହ୍ୟାଲୋ, ଆସୁନୁ।
ନାଇଁ।
ନାଇଁ କରନା। ହ୍ୟାଲୋ ଆ।
ନାଇଁ।
ହ୍ୟାଲୋ, ଆସୁନୁ।
କିଏ ମନା କଲା ଛାଡ଼ିବିନି? ହେଲେ ଟିକେ ଦେଇକି ଯିବୁ ଲୋ।
ମାନେ?
ଗେଲେ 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 ଗେଲେ। ହ୍ୟାଲୋ, କହୁଛି। ଆବେ ଆବେ, ଏବେ ଗୋଟେ ଜମାଳିଆ ଖେଳ ହବ। ବିଛା ପଟ ଘନ ପଟ, ବିଛା ପଟ ଘନ ପଟ, ଘନ ପଟ ବିଛା ପଟ, ବିଛା ପଟ ଘନ ପଟ, ଘନ ପଟ ବିଛା ପଟ, ଘନ ପଟ ବିଛା ପଟ, ବିଛା ପଟ ଘନ ପଟ।
You scoundrel!
ଆବେ, କିଏ ବେ ତୁ ବେ?
Police! Myself, Inspector Tapan Choudhury. ସେ ନେତା ହଉଥିଲେ ଜନତା ମାରେ, ଗୁଣ୍ଡା ହେଇଥିଲେ ଆଡ୍ଡାରେ ବସି ମାରେ, ଆଉ ଅଫିସର ହୋଇଥିଲେ ଅଫିସ ଭିତରେ ବସି ମାରେ। କାହିଁକି ନା ନୋ ଏଫଆଇଆର, ନୋ ଟକ୍, ଫଇସଲା ଅନ୍ ଦ ସ୍ପଟ।
ଏ ତପନ ଚୌଧୁରୀ, ତୁ ତାହେଲେ ମୋ ଟ୍ରକଟାକୁ ଜବତ କରିଛୁ। ତୋ ସାହସ କେମିତି ହେଲା ବେ ଏ ବାନା ବେହେରାର ଟ୍ରକକୁ ଜବତ କରିବୁ?
ଆରେ, ତୁ କଣ ଜାଣିବୁ ପୋଲିସର ସାହସ କେତେ? ତୁ ହଉଛୁ ଗୋଟେ ଗୁଣ୍ଡା ଆଉ ମୁଁ ପୋଲିସ। ଆଉ ଗୁଣ୍ଡା ମାନଙ୍କ ଅପେକ୍ଷା ପୋଲିସର ଇଜ୍ଜତ ବହୁତ ଉପରେ।
ଗେଲେ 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 ଗେଲେ। ମୁଁ ବାନା ବେହେରା, ଦିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ମୋ ସହିତ ଚ୍ୟାଲେଞ୍ଜ କରିଛୁ ମାନେ ଗୋଟେ ଜମାଳିଆ ଖେଳଟେ ହବରେ। ବିଛା ପଟ ଘନ ପଟ, ବିଛା ପଟ ଘନ ପଟ, ଘନ ପଟ ବିଛା ପଟ।
ଖାଇବୁ ମଟର? ମଟର ବି ଖାଇବୁନି? ବରା ଖାଇବୁ? ବରା ଅଚ୍ୟୁତ ସାହୁ ଦୋକାନରୁ ବରା ଖାଇବୁ? ବରା, ବରା ଖାଇବୁନି? ତୋ ସ୍ୱାମୀଟା ମରିଗଲା ଲୋ, ସବୁଦିନ ପାଇଁ ତୋ ସ୍ୱାମୀଟା ମରିଗଲା। ଆଉ ଗୋଟେ ତାଳ ପକେଇଦବା, ଆଉ ଯେମିତି କାନ୍ଦିବୁନି। ରେ ବାବୁ, ଏ କାହିଁ ଗୋଟେ ଘେରେ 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 କରୁଛ? ଆଁ, କଣ ଟିକେ ଭାବ ଭାବ ନାହିଁ କି? ଟିକେ ଭାବ ଦିଅ। ସୀତାଳ ପକେଇବା। ହେଁ, ସିଥିର ସିନ୍ଦୁର ତୋର ହେଲା ଆଜି କାହାର, ପିଇବାକୁ ହବ ତତେ ପିଇ ପିଇ ଜହର। ଓ ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତା କୋଳେ ମମତା ଲୋ। କାନ୍ଦେ ନା ଲୋ, କାଇଁ କାନ୍ଦୁଛୁ ବା?
ମତେ ଛାଡ଼ିଦେ।
ଛାଡ଼ିଦେବି ତତେ, ନିଶ୍ଚୟ ଛାଡ଼ି ଦେଇଥାନ୍ତି, ହେଲେ ଆଉ ଛାଡ଼ିଦେବି। ତୋ ସ୍ୱାମୀଟାକୁ ମୁଁ ମାରିଦେଲି, ତୁ ଯାଇକି ପୋଲିସ ଆଗରେ ମୋ ନାଁଟା କହିଦେ।
ନାଇଁ, ତୁ କାହା ଆଗରେ କିଛି କହିବିନି।
ତୁ ଶାଳୀ ଆଜି ମରିବୁ।
ନାଇଁ।
ମରିବୁ ଲୋ। ଗେଲେ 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 ଥୁଏ। ଯିବୁ ଯିବୁ, ଯା, ଯାଉନୁ, ହଁ ଯା। ମୁଁ ବାନା ବେହେରା, ଦିଟା ଗାଈ ତିନିଟା ଛଡ଼ାକୁ ନେଇ ମୋ ପଡ଼ିଆ ବସ୍ତିରେ ବେପାର ଆରମ୍ଭ। ମୋ ଜାତିରେ ଗୌର, ମୋ ସୁଖ ସ୍ୱପ୍ନରେ ଯିଏ କଣ୍ଟା ହେଇକି ଆସେ, ମୁଁ ସେ କଣ୍ଟାକୁ ଉପୁଡ଼ାଏନି, ଓ ସିଧା କୋର୍ଟ ଚଢ଼େଇ ଦିଏ। ଆରେ ବିପି, ଆବେ ଏ ରାକା, ଆରେ ବାଘା, କଣ ଶୋଇ ପଇଲଣି କି ବେ? ନାଇଁ।
ଶୁଣ ବିପି।
ଆଜ୍ଞା।
ଆରେ, ତତେ ସେ ଇନ୍ସପେକ୍ଟରଟା କଣ ପାଇଁ ଥାନାକୁ ଡାକିଥିଲା କିରେ?
କଣ କହିବି ଆଜ୍ଞା, ଶଳା କୋଉ କାଳରୁ ଦିଟା ପୁରୁଣା କେସକୁ ନେଇକି ଶଳା ମତେ ଖାଲି ଘାଣ୍ଟୁଛି, ଘାଣ୍ଟୁଛି, ଘାଣ୍ଟୁଛି ଆଉ।
ପୁରୁଣା କେସ୍?
ଆଜ୍ଞା ସାର୍, ସେଇ ଯୋଉ ଜଗବନ୍ଧୁ ଦାସର ମର୍ଡର କେସ୍ ଆଉ ତା ସ୍ତ୍ରୀ ତୁଳସୀ ରାୟର ଆକ୍ସିଡେଣ୍ଟ କେସ୍, ଦିଟାକ କେସ୍କୁ ନେଇକି ଶଳା ମତେ ଖାଲି ଘାଣ୍ଟୁଛି ଆଉ।
ଦେଖିବା ବିପି।
ଆଜ୍ଞା।
ସେ ଇନ୍ସପେକ୍ଟରଟା କେତେ ବାଟ ଯାଉଛି।
ଆଜ୍ଞା।
ଗେଲେ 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 ଗେଲେ।
ଏଇଠି ସାର୍, ଆହୁରି କଣ କଥା ହଉଥିଲା, ସେ ସେଇ ଜଗବନ୍ଧୁ ମାଷ୍ଟର କେସଟା ଖୋଲିବ ବୋଲି।
ବିପି।
ଆଜ୍ଞା।
ଆରେ, ତୋ କଥା ଶୁଣିକି ମୋ ଦେହର ରକ୍ତଟା ପୁରା ଗରମ ହେଇଗଲା ବିପି।
ଆଜ୍ଞା।
ଆଉ ଶୁଣ।
ଆଜ୍ଞା।
ସେ କେସ୍ର କଥାଟା ଟିକେ ବୁଝାବୁଝି କର।
ଆଜ୍ଞା। ଆଜ୍ଞା।
ଆଉ ତା ନହେଲେ ମୋ ବାଡ଼ିରେ ତୋ ବେକଟାକୁ ପୁରା
ସେଇଟା ବା ଆମର ମେନ୍ ସୁଇଚ, ସେଇଟାକୁ ଆଉ ଛାଡ଼ିବା କି?
ଗେଲେ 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 ଗେଲେ।
ଆମ ଡେରି ଫାର୍ମ ହାଉସ ଉପରେ ଚଢ଼ାଉ କରିବା ପାଇଁ ସେଟା ପୋଲିସ ପ୍ଲାନ୍ କରିଛି।
ନାଇଁ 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 ନାଇଁ, ମୋ ଫାର୍ମ ଭିତରେ କୌଣସି ପୋଲିସ ପଶି ପାରିବେନି। ଆଉ ଯଦି ପୋଲିସ ମୋ ଫାର୍ମ ଭିତରକୁ ପଶନ୍ତି, ତମ କାହାରିକୁ ଛାଡ଼ିବିନି। ସବୁ ଗାଇଆଳି ବାଡ଼ିରେ ବାଡ଼େଇକି ପୁରା ରାମ ନାମ ସତ୍ୟ ହେ କରିଦେବି। ଭାଇ, ଆରେ ଏ ଜୀବନ, ସେ କଥାଟା ତୁ ଯେମିତି ଭଲସେ ବୁଝାବୁଝି କର।
ବ୍ୟସ୍ତ ହଉନି ଭାଇ, ସବୁ ମ୍ୟାଟର ଉପରେ ମୁଁ ନଜର ରଖିଛି ଆଉ ସବୁ ଆମ କଣ୍ଟ୍ରୋଲରେ ଅଛି।
ଆରେ ଠିକ ଠିକ, ମୋର ତୋ ଉପରେ ଭରସା ଅଛି ରେ ଭାଇ। ଆଉ ତାହେଲେ ତମତେ ସତର୍କ ଟିକେ କରିବାକୁ ପଡିବ।
ଠିକ ଅଛି।
ଆଉ ଶୁଣ, ଯଦି କିଛି ଏପଟ ସେପଟ ହେଲା, ଲୋକ ଲଗେଇ ତାକୁ ବାଡ଼େଇକି ପୁରା ସଫା କର।
ଠିକ ଅଛି।
ଦେଖିବା କୋଉ ପାଣି କୁଆଡେ ଯାଉଛି।
ସାର୍।
ଗେଲେ ଗେଲେ।
ମୁଁ ପା ଏକା ଘାଣ୍ଟି ଦେବି ସମସ୍ତଙ୍କୁ, ଆପଣ ଖାଲି ଲାଗନ୍ତୁ।
ବିପି।
ଆଜ୍ଞା।
ମୁଁ ଜାଣିଛି ତୁ ଘାଣ୍ଟିବୁ ରେ।
ଆଜ୍ଞା।
ଘାଣ୍ଟିଲା ପିଲାଟା।
ଆଜ୍ଞା।
ବେଳ
ଥାଉ ଥାଉ
ବନ୍ଧ ବାନ୍ଧୁଥାରେ,
ଆସୁଛି ସୁନାମି ମାଡ଼ି, ବଲ ବଲ କରି ମାରିବ ତୋତେ ସେ, ଛାଡ଼ିଦବୁ ଖାଲି ରଡ଼ି। ବାବା ଧନ, ଛାଡ଼ିଦବୁ ଖାଲି ରଡ଼ି। ଅଘଟଣ ସବୁ କରୁଛୁ ବୋଲି ତୋ ଖାପାପ ହୋଇଛି ବିଧାତା। ଦୁଷ୍ଟକୁ ସଂହାରେ ସନ୍ତକୁ ପାଳିବ, ଏକଥା ମନେ ରଖିଥା ମାନବର, ଏକଥା ମନେ ରଖିଥା।
ଆବେ ଏ ପାଗଳ, ଆବେ ଯାଉଛୁ ନା ଏଇନୁ ଦେଖିବୁ ବେ?
ଯା।
ମରିବୁ, ତୋର ଆଉ ନିସ୍ତାର ନାହିଁ। ମରିବୁ ନା ମରିବୁ।
ଯା ଯା ଏଠୁ ଶଳା, ଯା ପାଗଳ ଶଳା, ଯା।
ଯାଉଛି ଆଉ ଦେଖିବେ ଷଣ୍ଢ ଲଢ଼େଇ ଷଣ୍ଢ। ଷଣ୍ଢ ଲଢ଼େଇ ଷଣ୍ଢ। ହବ, ଷଣ୍ଢ ଲଢ଼େଇ ହବ। ଏ ଇନ୍ସପେକ୍ଟର ଚନ୍ଦନ ରାୟ ସାଥିରେ ଷଣ୍ଢ ଲଢ଼େଇ ହବ। ଆଉ ଡାଳ ପକେଇ ବାଡ଼ି ଖେଳ ହବ। ପିଛା ପଟ ଘନ ପଟ, ପିଛା ପଟ ଘନ ପଟ, ଘନ ପଟ ପିଛା ପଟ, ପିଛା ପଟ ଘନ ପଟ, ଗେଲେ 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 ହେ ଏ।
ଶଳା ଟିକିଏ ତ ଦେଇଥାନ୍ତା, ସେତିକି ବି କଲାନି। ହେଲେ ଆଜି ତା ଭଉଣୀର ବାହାଘର, ଆଜି ପୁରା ପେଟ ମଜେଇକି ଖାଇବି ନା, ନହେଲେ କେମିତି ହବ? ଖାଇବା ଖାଇବା।
ଫାଦର, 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 ଏ ବାପା ବେ!
ବାପା ନା କଦଳୀ ଚୋପା ବେ।
ରହିଆ ରହ, ପକ୍ଷୀ ଯାଇଛି ରେ।
ହଁ, ମୋର ବି ପଡ଼ିଛି ଟିକେ।
ତୁ କି ଭଳିଆ ବାପା ବେ, ପୁରା ଖାଲି ପକଉଛୁ।
ହଁ ହଁ ହଁ।
ରହ ଟିକେ। ଶଳା, ତତେ ଆମେ ସେପଟେ ଖୋଜୁଛୁ, ତୁ ମିଠା ବାଟିଟା ଆଣିକି ଏକା ଏକା ଗିଳୁଛୁ। ହେଁ ଶଳା କୋଉଠିକାର।
ହେଇ ଶଳା କୁଳାଙ୍ଗାର, ଶଳା ମୁଁ ଯୁଆଡେ ଗଲି ଶଳା ସିଆଡେ ତୁ ଷଣ୍ଢ ପୁରେଇଲୁ। ଶଳା ସବୁବେଳେ ତୁ ମୋର କାଳ ହେଲୁ ରେ କାଳ।
କାଳ।
ହଁ।
ଆରେ ବାପ ପୁଅ ଦିଟା ଏଠି ପାଟି କରୁଛ କାହିଁକି?
ଦେଖ ମଉସା, ମୋ ବୋପାଟା ଶଳା ସବୁବେଳେ ସିରିଞ୍ଜି ପୋଡା ଖାଉଛି ଶଳା, ଶଳାକୁ ଡାଇବେଟିସ୍, ମରିଯିବନି ଶଳା।
ହଁ ହଉ, ସେତିକି ଥାଉ, ଚାଲ ଯିବା, ଖାଇସାରିଲା ପରେ ବାହାଘର କାମ ଆରମ୍ଭ ହବ।
ହଉ ଚାଲ ମଉସା ଯିବା।
ହଁ ହଁ, ଚାଲ ଚାଲ।
ଭୋଜି ହେଇଛି?
ହଁ, ହେଇଛି।
କ୍ଷୀରି ହେଇଛି?
ହଁ।
ହଉ ଖାଇବା ଚାଲ। ହଉ ଚାଲ।
ହାପୁଡି ହାପୁଡି ଖାଇବି, ଚାଲ।
ମୁଁ ପଛରେ ଯିବିନି, ମୁଁ ଆଗରେ ଯିବି, ତମ ପଛରେ ଆସିବୁ।
ଓକେ।
ହଁ, ଆସ।
ଓକେ।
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 ଏ ଘର ଛାଡ଼ି ଚାଲିଯିବ ଏକଥା ଭାବିଲା ବେଳକୁ ମୁଁ ଶୋଇପାରୁନି ରେ। ମୋ ଛାତି ଭିତରଟା କଣ ହେଇଯାଉଛି।
ହଁ ଭାଇ, ସେଇଟା ତ ନାକ କାନ୍ଦୁରିଟା କେମିତି ରହିବ ସେଠି? ସତରେ ଭାଇ, ଆମ୍ଭମାନଙ୍କୁ ଛାଡ଼ି ସେ କେମିତି ବଞ୍ଚିବ ସେଠି?
ପାରୁନି ରେ, ସେ କଥା ମୁଁ ଜମା ସହିପାରୁନି। ଆରେ ଆକାଶ, ଆରେ ବିକାଶ, ଆରେ ଯାଇ ଟିକେ ଦେଖ ବେଦୀ ପାଖରେ ରଘୁ କାକାଟା କଣ କରୁଛି। ଆରେ ଯାଅ, ତମେ ଯାଇ ଟିକେ ଦେଖ, ଯାଅ।
ରଘୁଟି, କାନ୍ଦୁଛୁ କାହିଁକି? ଆମେ ପରା ସବୁବେଳେ ତୋ ପାଖେ ପାଖେ ଅଛୁ।
ଭାଇ।
ମୋ ସୁନା ଭଣ୍ଡା ପରା, ତୁ ଜମାରୁ କାନ୍ଦେନା। ତୋ ଶାଶୁ ଘରକୁ ମୁଁ ପ୍ରତି ସପ୍ତାହରେ ତୋତେ ଦେଖି ଆସିବି।
ଭାଇ।
ହଁ ମା।
ଆଲୋ ଏ ଫାଗେଇ, ଆରେ ତୁ କାହିଁ କାନ୍ଦୁଛୁ? ମୁଁ ପରା ଅଛି ତୋ ବଡ ଭାଇ ସୁରଜା। ସାରା ଜୀବନ ମଥାର ସିନ୍ଦୁର ସାରା ଜୀବନ ସେମିତି
ଭାଇଲୋ, ମୁଁ ତମମାନଙ୍କୁ ଛାଡ଼ି ସେଠି ରହିବି କେମିତି? କେମିତି ରହିବି ମୁଁ?
ପର ଘର ମା, ସବୁ ସହିବୁ, ସମସ୍ତଙ୍କ ମନ ନେଇ ଚଳିବୁ।
ଭାଇ।
ଯେତେ ଝଡ଼ଝଞ୍ଜା ଆସିଲେ ବି ତୁ କେବେ ବି ଭାଙ୍ଗି ପଡ଼ିବୁନୁ।
ଭାଇ।
ଆରେ, ମୁଁ ଭରା ଅଛି।
ଭାଇ, ମୋ ଭାଇମାର ମୁଣ୍ଡକୁ କେବେ ମୁଁ ତଳକୁ ହବାକୁ ଦେବିନି। ମୁଁ ପଛେ ମରିଯିବି, ହେଲେ ମୋ ଭାଇଙ୍କ ମାନ ସମ୍ମାନକୁ କେବେ ବି ତଳକୁ ପକେଇ ଦେବିନି।
ପୂଜା। ପର ଘର ମା, ସବୁ କରିବୁ। ତୋ ଭାଇର ମୁଣ୍ଡକୁ ତୁ କେବେ ତଳକୁ କରିବୁନି।
ଆରେ ଶୀଘ୍ର ଆସ, ଝିଅକୁ ଧରିକି ବିଦା କର, ଲେଟ୍ ହଉଛି।
ଆମ ବଂଶର ତୁ ମର୍ଯ୍ୟାଦା ରଖିବୁ।
ରଖିବି ଲୋ ଭାଇ, ମୁଁ ତମର ସବୁ କଥା ମାନି ସେଇଠି ଚଳିବି।
ଏ ପୂଜା, ସେଦିନ ଇଲିଶି ମାଛ ପିତା କହିଥିଲି ବୋଲି ତୁ ମତେ କେତେ ଇଲୁଆ ଖଡ଼ିକାରେ ପିଟୁଥିଲୁ।
ବୋଉମା, ତମେ ଏମିତି କଣ କହୁଛ?
ରଙ୍ଗଟାକୁ ପୁରା ଛଡେଇ ଦେ। ୟୁଜଲେସ୍।
ବୋଉମା, ତମେ ଏମିତି କଣ କହୁଛ?
ବହୁତ ହେଇଗଲା କାକା, ବହୁତ ଆମେ ସହିଗଲୁ। ଏ ଅପମାନ ଜବାବ ହାତରେ ନୁହଁ, ଏମାନଙ୍କୁ ମୁଁ ଭାତରେ ଦେବି।
ତାହେଲେ ଆମେ କଣ କରିବା ବନ୍ଧାଣୀ? ମୋର ଖାଲି ସେଇ ଗୋଟିଏ ଚିନ୍ତା।
ତମ ଭଳି ଲକ୍ଷ୍ମଣ ମାନେ କେବଳ ଏମିତି ଚିନ୍ତା କରନ୍ତି, ହେଲେ ରାମଚନ୍ଦ୍ରକୁ କିଛି ଫରକ ପଡେନି।
ଓହୋ, କଣ ଚାଲିଛି ଏଠି ସବୁ?
ଏଠି ସମସ୍ତେ ସ୍ୱାର୍ଥପର, ସମସ୍ତେ ବେଇମାନ, କେହି କାହା ଦୁଃଖ ବୁଝନ୍ତିନି। ବଡ ଭାଇ ବୋଲି ଆକୁ ମୁଁ ବହୁତ ସମ୍ମାନ ଦେଲୁ, ହେଲେ ଏଣିକି ନୁହେଁ କାକା, ଏଣିକି ଉଜାଡ଼ି ବହିବ ଯମୁନା ନଈ। ବନାଳି, ବନାଳି, ମୁଁ ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ମୋ ସହିତ ଯିଏ ଟକ୍କର ଦିଏ, ମୁଁ ତା ରଙ୍ଗଟାକୁ ପୁରା ବିଲକୁଲ ଛଡ଼େଇ ଦିଏ।
ବିଶେଷ ଦିଟା ଗାଈ ତିନିଟା ଛଡ଼ାକୁ ନେଇ ଏ ବରିଆ ବସ୍ତିରେ ମୋ ବେପାର ଆରମ୍ଭ। ଆଉ ମୋ ସହିତ ଯେ ବେଇମାନି କରେ, ମୁଁ ତାକୁ ମୋ ବାଇଆର ବାଡ଼ିରେ ପୁରା ସପାଡ଼ କରିଦିଏ।
ଯେତେ ବୁଝାଇଲେ ବି ଭାଇ ରାଜି ହେଲେନି। ମୁଁ ଆଉ କଣ କରିଥାନ୍ତି?
କିଛି ଶୁଣିବିନି ରେ, ମୋର 50 ଲକ୍ଷ ଟଙ୍କା ଦରକାର। ଆଉ ଶୁଣ, ଯଦି ସେ ଟଙ୍କା ଯୋଗାଡ଼ ନହେଲା, ତାହେଲେ ତମ ଦି ଜଣଙ୍କ ସାଥିରେ ବାଡି ଖେଳ ହବ ରେ। ବିଛା ପଟ ଧନ ପଟ, ଧନ ପଟ ବିଛା ପଟ, ବିଛା ପଟ ଧନ ପଟ, ଧନ ପଟ ବିଛା ପଟ, ବାନା ଡାକିଲା ବେ।
ଭାଇ, ତମ ନାଚ ସେତିକି ଥାଉ, ମୋ କଥା ଟିକେ ଶୁଣ। ଭାଇ, ମୋ କଥା କଣ କି, ଆମେ ଯେତେ ପ୍ଲାନ୍ ପ୍ରୋଗ୍ରାମ କଲେ ବି ତାଙ୍କ ପାଖରେ ସବୁ କିଛି ଫେଲ୍ ମାରିଗଲା।
ମୁଁ କିଛି ଶୁଣିବିନି। ତମେ ପ୍ଲାନ୍ କର କି ତମେ କଣ କରୁଛ କର, ହେଲେ ମୋର 50 ଲକ୍ଷ ଟଙ୍କା ଦରକାର।
ଭାଇ, ଭାଇ।
ଆରେ ବିପି।
ଆଜ୍ଞା ସାର୍, ଚିନ୍ତା କରନ୍ତୁନି। ବିପିନ ବ୍ରେନ୍ କହୁଛି ଏ ସମସ୍ୟାର ଗୋଟେ ସମାଧାନ ଅଛି।
ଆରେ କି ପ୍ଲାନ୍ କିରେ?
ଆଜ୍ଞା, ମୁଁ କଣ କହୁଥିଲି କି ବ୍ୟାଙ୍କ କ୍ୟାସିୟର ଆକାଶ ଦାସ ଆଗାମୀ 2 ଦିନ ଧରି ବ୍ୟାଙ୍କ ବନ୍ଦ ଅଛି।
ହଁ,
ଏଇ 2 ଦିନ ପର୍ଯ୍ୟନ୍ତ ଯଦି ଆକାଶ ଦାସ ବ୍ୟାଙ୍କ ମ୍ୟାନେଜରକୁ ହାତେଇ ପାରନ୍ତା, ତାହେଲେ ସବୁ ପ୍ରୋବ୍ଲେମର ସଲ୍ଭ ହେଇଯାଆନ୍ତା ଆଜ୍ଞା।
ମାନେ?
ଆରେ ମାନେ କଣ? ତମେ ଖାଲି 2 ଦିନ ପାଇଁ କ୍ୟାଶକୁ ମ୍ୟାନେଜ କରିଦିଅ ଆଉ ମ୍ୟାନେଜରକୁ ଟିକେ ମ୍ୟାନେଜ କରିଦିଅ, ଆମେ ପୁଣି କ୍ୟାଶ ନେଇ ଆକାଉଣ୍ଟରେ ଜମା କରିଦେବାନି।
ହଁ, ଏ କିନ୍ତୁ କଣ?
କିନ୍ତୁ
ଯାହା କହୁଛନ୍ତି ଠିକ କହୁଛନ୍ତି। ତାଙ୍କ କଥା ରାଜି ହେଇଯାଅ, ତାହେଲେ ଆମେ ସମସ୍ତେ ହଇରାଣ ହେଇଯିବା।
ଯାହା ହଉ ବିପି, ପ୍ଲାନ୍ଟା ତୋର ବଢିଆ କାମରେ ଆସିଲା ରେ। ନେ, ପାଗ ଯୋଗ କରିଛି, ଟିକେ ଖାଇଦେ ରେ, ନହେଲେ ମୁଁ ପୁରା ହଇରାଣ ହେଇଯାଇଥାନ୍ତି।
ଯଦି କିଛି ଅସୁବିଧା ହୁଏ?
ବ୍ୟସ୍ତ ହୁଅ ନା ଆକାଶ ବାବୁ, ତମେ ଜମା ବି ବ୍ୟସ୍ତ ହୁଅ ନା, ସବୁ ମୁଁ ସୁଝିବି।
ହଉ, ଠିକ ଅଛି, ମୁଁ ତାହେଲେ ଆସୁଛି।
ମୁଁ ପାନ୍ନା ବେହେରା, ଇସ୍ କହିଲେ ରିକ୍ସ ଅଛି, ସତ୍ କହିଲେ ଫେଲ, ନ କହିଲେ ନସିବ ଖରାପ, ଧର୍ମ କଲେ ବର୍ବାଦ। ଛୁରୀ ମାରି ଗୁଳି କରି जो सबसे रब्बा उसे दुनिया कहता है पान्ना।
ଘରଟା କଣ ପୁରା ସୁନା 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 ଲାଗୁଛି। କଣ କେହି ନାହାନ୍ତି ବୋଧେ। ମୋ ରାସନ ହେଲେ, ମୋ ରାସନ କୁଆ ଗଲା? କଣ ଦେଖା ଯାଉନି। କୁଆ ଗଲା, କୁଆ ଗଲା, କୁଆ ଗଲା, କୁଆ ଗଲା ଲୋ? ମୋ ରାସନ କୁଆ ଗଲା? କଣ ଦେଖା ଯାଉନି। ଘରଟା ବୋଧେ କେହି ନାହାନ୍ତି ନା କଣ ଆଉ? ହ୍ୟାଲୋ, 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 ରାସନ, ଏ ରାସନ, କୁଆ ଗଲୁ ଲୋ? ମୋ ଧନ, ମୋ ସୁନା, ମୋ ଗେଲ, ମୋ ପଚି।
ଓହୋ ମଉସା, ମୁଁ ଟିକେ ଯାଉଛି ପାର୍ଲର ହେଲା, ଆଇଲା ବେଳକୁ ଡେରି ହବ। ଭିତର ବାଟୁ କବାଟ ଦେଇଦବ। ଏଇଠି ଶୁଖୁଆ ପୋଡାକୁ ପଖାଳ ଥୁଆ ଅଛି, ଖାଇକି ଶୋଇପଡ଼ିବ।
ଏ ରହିଯା, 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 ଟିକେ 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 ମେନ୍ ଷ୍ଟେଜକୁ।
କଣ ହେଲା?
କଥା କଣ କହୁଥିଲି କି, ଆଜି ମୋର କୁଳଚନ୍ଦ୍ରମା APL ଟା ନାହିଁ।
କଣ? ନାଇଁ, କଣ ହେଲା?
ତ ଆମେ ଟିକେ ରାଧାକୃଷ୍ଣଙ୍କର ରାସଲୀଳା ଟିକେ ଆରମ୍ଭ କରିବା।
ହେଁ? ରାସଲୀଳା କଣ ବା? ସେଇଟା ପୁଣି କଣ?
ଆଲୋ ମା ରାସନ, ତୋତେ କେତେ ଦିନ ଧରି ଗୋଟେ କଥା କହିବି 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 ବୋଲି କହିପାରୁନି।
ହଁ। କାଇଁ, ଏଇନେ କହିଦଉନ, କଣ ଅସୁବିଧା ହଉଛି?
ହଁ, ଭାବୁଛି ଆଜି ନିଶ୍ଚୟ କହିବି, ଅଲବତ କହିବି, ସିଓର ସକ୍ସେସଫୁଲ କହିବି।
କହିଦିଅ। ଏ ବୁଢା ଇଂଲିଶ କହିଲାଣି। ହଁ, ତାପରେ?
ହେଇଠି ହେଇଠି ତୁ କଣ କହୁଥିଲି କି, ତୋତେ ଦେଖିଲା ମାନେ ମୋର ଖାଲି ହିଟ୍ ହେଇଯାଉଛି।
କଣ? ହୁଁ। କଣ ତମର ହିଟ୍ ହଉଛି? ତମର ପୁଣି ଏ ବୟସରେ ହିଟ୍ ହଉଛି?
ହଁ ଲୋ ମା।
କଣ ହିଟ୍ ହଉଛି?
କଣ କହୁଥିଲି କି, ବ୍ଲଡ ହିଟ୍ ହଉଛି।
ହଁ। ଓହୋ, ବ୍ଲଡ ହିଟ୍ ହଉଛି। ମୁଁ କଣ ନାହିଁ କଣ ଭାବିଦେଲାଣି। ମୁଁ ଭାବୁଛି ଏ ବୁଢାର କଣ ହିଟ୍ ହଉଛି। କଣ ହେଲା?
ଆଲୋ ବୁଢା କଣ କିଲୋ?
ଆଁ?
କଣ ବୁଢାର ହିଟ୍ ହଉନି? ଗଲେ ଆମ ଗାଁ ଟିକିରିପଡା ବୁଢା ମାନଙ୍କୁ ଦେଖିବୁ, ଶଳା ଏବେ ବି ତାଙ୍କର ଦମ୍ଭ ଅଛି 10ଟା ପିଲା ଜନ୍ମ କରିବାର।
ହଁ। ଆଲୋ ବୋପା ମା, ଏ ତାହେଲେ ଗୋଟେ କାମ କରିବା, ପ୍ରଡକ୍ସନ ମେସିନ ଏଠି ତମ ଗାଁରେ ଖୋଲିଦବା।
ହଁ।
ଏ ଛାଡ଼, ଇଏ ମୁଁ କଣ କହୁଥିଲି କି, ଏ କଣ କହିବ ବୋଲି ମତେ ମାଗୁଥିଲ, ସେ କଥା ଆଗ କୁହ।
ହଁ ଲୋ। ମୁଁ କଣ କହୁଥିଲି କି, ତୋତେ ଦେଖିଲା ମାନେ ମୁଁ ଆଉ ସହି ପାରୁନି।
କଣ? ଆଁ?
ସତ କହୁଛି ଲୋ, ମୋ ଆଖି ଛୁଉଁଛି, ତୋ ଦେହ ଛୁଉଁଛି।
ଆଁ?
ନାଇଁ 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 ନାଇଁ, ତୋ ଦେହ ଛୁଇଁବି ଯଦି ମୋର ପୁଣି ଥରେ ହିଟ୍ ହେଇଯିବ।
ଆଁ? ଇଏ ମଉସା, ମୁଁ ଭାବୁଛି ତମକୁ ଗୋଟେ ସାଂଘାତିକ ପ୍ରେମ ରୋଗଟିଏ ହେଇଛି।
ହଁ। ହଁ। ହଁ ଲୋ ରାସନ, ଯୋଉ ଦିନ ଠାରୁ ତତେ ମୁଁ ଦେଖିଛି, ଯୋଉ ଦିନ ଠାରୁ ତୁମ ଘରକୁ ଆଇଛୁ, ସେଇ ଦିନଠୁ ସେଇ ପ୍ରେମ ରୋଗଟା ଆଉ ଖସୁନି ତଳକୁ, ଖାଲି ଉଠିକି ରହୁଛି।
ହଁ। ହଁ। ହଁ।
ହଁ ଲୋ ମା।
ଆଉ ହଁ।
ଏଇଠି ମୁଁ ଗୋଟେ କଥା କହୁଛି।
କହୁନ।
ମୁଁ ଟିକେ ଆଖି ବନ୍ଦ କରିକି ରହୁଛି, ତୁ ମତେ ଅନ୍ଧାରରେ ଆସିକି ଟିକେ କୁଣ୍ଢେଇ ପକାଲୋ।
ହଁ।
ଆଲୋ ଆଲୋ ଆ।
ଆଚ୍ଛା, କୁଣ୍ଢେଇଲେ କଣ ହବ?
କୁଣ୍ଢେଇଲେ ସେଇ ଯୋଉ ଉଠିକି ଅଛି ସେଇଟା ପୁଣି ତଳୁ ଖସି ପଡିବ।
ହଁ।
ଆଲୋ।
ଉଠିକି କଣ ଅଛି? ଉଠିକି କଣ ଅଛି?
ଆରେ ରକ୍ତଟା ଯୋଉ ଉଠିକି ଅଛି ଉପରେ ସେଇଟା ପୁଣି ତଳୁ।
ଆଚ୍ଛା, ବ୍ଲଡ ପ୍ରେସର ଯୋଉ ଉଠିଛି କମିଯିବ, ଏଇଆ ତ?
ହଁ, ହଁ, ହେଇଆ।
ନାଇଁ, ଆଡଜଷ୍ଟ କରିଦେବା, ବୁଢା ଲୋକଟା ମରି ମାରିଯିବ ଆଉ।
ହଁ, ଆଲୋ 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 ମା ରାସନ, ଟିକେ ରାସନ ଆରମ୍ଭ କରିବା ପୂର୍ବରୁ ମୁଁ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି।
ହଉ ହଉ, ହେଲା ହେଲା। ହଁ। ହଁ। ମୋ ପାଇଁ ଗିଫ୍ଟ?
ହଁ ଲୋ। ହଁ।
କଣ ଦେଖେଇ?
ଟିକେ ନଉନୁ।
ନାଇଁ।
ମୁଁ ଗଳେଇବି।
ଇଏ ବୁଢା ତ ସହଜରେ 6 ଫୁଟକୁ ମୁଁ 4 ଫୁଟ, ଆଉ କଣଟା ନଇବି ଆର? ହଉ ଠିକ ଅଛି, ଯଦି କହୁଛୁ ନଇଁ ପଡୁଛି।
ହଁ, ନଇଲୁ।
ହଁ।
ତୋ ପାଇଁ କଣ ଆଣିଛି ପଚାରିବୁନି?
କଣ ଆଣିଛ ଦେଖଉନ, କଣ ଆଣିଛ, କଣ ଆଣିଛ?
ସୁନା।
ଏ ବୁଢା ମତେ କହୁଛି ସୁନା। ଆରେ ସୁନା କଣ?
ଆଲୋ, ସୁନା ଆଣିଛି, ତୋ ପାଖକୁ ଆସୁନୁ ଟିକେ ଦେଖିବୁ।
ସୁନା ଆଣିଛି?
ଆଲୋ ଆ, ଟିକେ ନଇଲେ ଭଲ କିନି ଦେଖାଯିବ, ଆ।
ନଇଲେ ଭଲ କି ଦେଖାଯିବ?
ହଁ, ଟିକେ ନଉନୁ, ମୁଁ ଗଳେଇବି କଣ।
ଏତିକି ଆ?
ହଁ, ଆଉ ଟିକେ।
ଆଉ ଟିକେ କଣ?
ଆଉ ଟିକେ।
ମୁଁ ତ ଜନ୍ମ 4 ଫୁଟ, ଆଉ ପୁଣି କେତେ ନବ?
ଆଉ 2 ଫୁଟ ଟିକେ ହଉ।
22। ଆଲୋ ଆଲୋ, ସୁନା ଚେନ।
ହଁ ଲୋ।
ମୁଁ ଆଉ କଣ ଭାବି ସାରିଲିଣି।
ଆହାହାହା। ହଉ, ଆରମ୍ଭ କରିବା।
ହଁ, ମୋଟା ଦେଇଛି, ବଢିଆ ହେଇଛି।
ଆରମ୍ଭ କରିବା ରାସଲୀଳା।
ହଁ, ଆରମ୍ଭ କର।
ତୋ ଫୁକୁ ନଳି ଫଟେଇ ଦେ।
ହେଁ, କେଞ୍ଚି ଦବୁ? ହରେ ଶଳା, ଏଇଟା ତ ମୋ ପୁଅ ଡାଇଲଗ ମାରୁଥିଲା। ହବେ, ତୁ କେବେଠୁ କେଞ୍ଚିଲୁଣି ବେ?
ମୁଁ ବା ଥାନାରେ କନେଷ୍ଟବଳ ଚାକିରି ପାଇଯାଇଛି ବାପା। ଆଉ କଣ ଢୋଲକି ବଜାଉଛି ଯେ କିରଣ ଛଡେଇବି?
ଓହୋ।
ହଁ।
ଆମ ପୁଅ ପୋଲିସ ହେଇଗଲା ଆଉ।
ଆଉ ମୋ ପୁଅ ପୋଲିସ?
ହଁ।
ଆଉ କୁଆଡେ, ମତେ କାଇଁ ଲାଗୁନି ପୋଲିସ ଭଳିଆ।
ଦେଖୁନ।
ଆହା, ହେଲା ଆଉ ମୋ ହାତରେ ଆଜି ଆଉ ଆଜିଠାରୁ ଏ ଗାଁ ଯାକରେ ମତେ କାହାରକୁ ଡର ନାହିଁ। ଶଳା, ଯିଏ ନାଲି ଆଖି ଦେଖେଇବ, ଶଳା କହିବି ମୋ ପୁଅ ପୋଲିସ ଅଛି।
ଭଲ କିନି କହିବ।
ହେଇଟି ମୁଁ ଯାଉଛି, ଗାଁ ଗାଁ ବୁଲି କହିବି, ଦେଖେଇ ଦେଖେଇ କହିବି, ଖୋଲି ଖାଲିକି କହିବି।
ଆମ ଗାଁରେ ଟିକେ ଦେଖେଇକି କହିବ, ଟିକିରିପଡାରେ।
ହଁ।
ଖୋଲିକି ପୁଣି ଦେଖେଇକି କହିବ।
ହଁ, ମୁଁ ଯାଉଛି ବାପା, ହଁ, ମୁଁ ଯାଉଛି।
ମଉସା, ବେଶୀ ନୁହଁ, ମିଠା 5 କିଲୋ ବାଣ୍ଟିବ ହେଲା।
ନିଶ୍ଚୟ।
ମୋ ପାଇଁ 2 କିଲୋ ଧରିକି ଆସିବୁ।
Okay, nice, beautiful, thank you.
ଏ ବୁଢା ଇଂଲିଶ କହୁଛି ରେ। ଏ କୋଉ ଚାଟଶାଳୀରେ ପାଠ ପଢିଥିଲା କେଜାଣି?
ରାସନ।
ଓ।
ବୁଢା ତ ଗଲା।
ଗଲେ।
ଆଉ ଡେରି କାହିଁକି?
କଣ?
ଟିକେ ପାଖକୁ ଆସୁନ।
ପାଖକୁ କାହିଁକି ଯିବି ବା? ପାଖକୁ ଯିବି?
ଟିକେ ଆସ ପାଖକୁ।
ଯିବି?
ହଁ।
ସତ କହୁଛ?
ହଁ।
ସତ?
ହଁ ବା।
ଆଇଲି।
ଟିକେ ବାମ୍ଫ ଦିଆ ନିଆ ହୁଅନ୍ତୁ।
କଣ?
ବାମ୍ଫ।
ଇସ୍।
କଣ ଏତିକି?
ଏଇଠି ତମେ ଏମିତି କହୁଛ, ମୁଁ ଜାଣିନଥିଲି ତମେ ଏତେ ଭଲ ବୋଲି।
ତମେ ଜାଣିନଥିଲ ମୁଁ ଭଲ ବୋଲି?
ନା।
ଆଉ?
ସତ, ତମେ ଭାରି ଭଲ।
ସେଇ ଲାଜରୁ ତ ପ୍ରେମ ଆରମ୍ଭ ହଉ।
ଇସ୍, ଜାଣିଛ ନା? ଏଇଠି ତମେ ଛାଟିଛ, ଜାଣିଛ? ତମ କଥା ଶୁଣିଲେ ମତେ ଭାରି ଲାଜ ମାଡେ।
ସେଇ ଲାଜରୁ ତ ପ୍ରେମ ଆରମ୍ଭ।
ହଁ, ସତ?
ହଁ ବା।
ତାହେଲେ ହେଇଯାଉ, ଆଉ କାହିଁକି ଡେରି କରୁଛ? ଆଉ ସମୟ ନିଏନି, ସକାଳ ପାଇ ପାଇ ଆଇଲାଣି।
ହଁ ବା, ପାଉଛି।
ବି ଖାଲି ହେଲାଣି।
ଜୋର।
ଆଉ ସମୟ ନାହିଁ।
ମୁଁ ଆଉ ଧୈର୍ଯ୍ୟ ହଁ।
ଟିକେ ଦେଇଦିଅ।
ଓ ମା।
ଆଉ କାଇଁ ଅନଉଛ?
ହଁ।
ଦେଇଦିଅ, ଆଉ ଅପେକ୍ଷା କରନି।
ଦଉନା।